ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଅଛି କୁମାର ପୂର୍ଣ୍ଣମୀ ଉପଲକ୍ଷେ। ତ ଆଜିର ରେସିପି ହେଉଛି ବିରି ପୁର ମଣ୍ଡା ପିଠା। ପୁର ମଣ୍ଡା ପିଠା ପାଇଁ ମୁଁ 500 ଗ୍ରାମ ଚାଉଳ ନେଇଥିଲି, ଅରୁଆ ଚାଉଳ ନେଇଥିଲି। ତାକୁ ଆମେ 5 ଘଣ୍ଟା ପାଇଁକି ବତୁରେଇବା ପାଇଁକି ଛାଡ଼ିଦେବା। ବତୁରେଇବା ପାଇଁକି ତାକୁ ଆମେ 5 ଘଣ୍ଟା ଛାଡ଼ିଦେଲା ପରେ ସେଇଟା ଆମର ବତୁରି ଯିବ ଭଲ ରକମ। ତାକୁ ଭଲ ରକମ ଆମେ ଟିକେ ଧୋଇଦେବା, ପରିଷ୍କାର କରି ତାକୁ ଧୋଇଦେବା। ଏପଟରେ ଆମର ଗୋଟେ ବାଉଲରେ ରଖିଛୁ ଗୋଟେ ବାଉଲ ବିରି, ତାକୁ ଆମେ ମଧ୍ୟ 5 ଘଣ୍ଟା ପାଇଁକି ଛାଡ଼ିଦେବା ବତୁରେଇବା ପାଇଁକି। ତାକୁ ମଧ୍ୟ ଆମେ ପରିଷ୍କାର କରିକି ଧୋଇକି ବତୁରେଇବା। ଏଥରକ ଆମର 5 ଘଣ୍ଟା ପାଇଁ ମୁଁ ଆକୁ ଛାଡ଼ିଦେଲି। ତାପରେ ଆମ ବିରି ମଣ୍ଡା ପିଠା ପୁର କରିବା। ପୁର ମଣ୍ଡା ପିଠା ପାଇଁ ମୁଁ ଯେଉଁ ଚାଉଳ ବତୁରେଇଥିଲି ଆଉ ବିରି ବତୁରେଇଥିଲି, ତାହା ଆମର 5 ଘଣ୍ଟା ହେଇଯାଇଛି। ଚାଉଳ ଦେଖନ୍ତୁ, ଏଇ ଟାଇପ୍ର ଆମର ଏମିତି ଭାଙ୍ଗି ଯାଉଥିବ ବତୁରିଛି। ତାକୁ ଆମେ ଏକ ଛଙ୍କାରେ ଛାଣିଦେବା। ଏମିତି ଜାଲି ଜାଲି ଛଙ୍କା ଗୋଟେ ଥିବ, ପ୍ଲାଷ୍ଟିକ୍ ହେଉ କିମ୍ବା ଷ୍ଟିଲ୍ ହେଉ, ତୁମକୁ ଯେଉଁଥିରେ ଥିବ ସେଥିରେ ଗରମ ହେଇକି ଛାଣିଦେବା। ଛାଣି ଦେଇକି ତାକୁ ଆମେ ଘଣ୍ଟେ ଛାଡ଼ିଦେବା। ଏଇ ଟାଇପ୍ର ଯେମିତି ପାଣି ଯେମିତି ଏମିତି ଗଳି ପଡ଼ୁଥିବ, ଏଇଠି ପାଣି ଯେମିତି ଗଳି ପଡ଼ୁଛି, ସେଇ ଟାଇପ୍ର ଆମର ଛାଣିଦେବା ସବୁ ସମ୍ପୂର୍ଣ୍ଣ ରୂପେ। ଆମେ ସବୁ ଅଧା କିଲୋ ଯାକ ଚାଉଳ ମୁଁ ଛାଣିଦେଲି। ଏପଟରେ ଆମର ବିରିକି ବାଟିବା ପାଇଁକି ଗୋଟେ ଜାର୍ରେ ନେବା, ଗ୍ରାଇଣ୍ଡର ଜାର୍ରେ ନେବା। ତାକୁ ଆମେ ପ୍ଲେନ୍ ଚିକଣ କିରି ବାଟିଦେବା ଭଲ ରକମ ଏମିତି ତାକୁ। ଆଉ ଭଲକିରି ପରିଷ୍କାର କରି ସବୁବେଳେ ପାଇଁକି ବିରିଟାକୁ ଧୋଉଥିବେ, କାହିଁକିନା ବିରିଟା ନ ଧୋଇଲେ ତାର ଗୋଟେ ସ୍ମେଲ୍ ହେବ, ଏମିତି ଗୋଟେ ଗ୍ୟାସ୍ ଟାଇପ୍ର ହେବ। ଆଉ 5 ଘଣ୍ଟା ପରେ ଦେଖିବ ଯେମିତି ତା ଉପରେ ଯେମିତି ଆମର ଗୋଟେ ବବୁଲ୍ ଟାଇପ୍ର ଉଠିଥିବ, ସେଇ ଟାଇପ୍ର ହେଇଗଲେ ଜାଣିବ ଯେ ବିରି ଆମର ବହୁତ ସମୟ ବତୁରି ଯାଇଛି, ଭଲ ରକମ ବତୁରି ଯାଇଛି। ଆଉ ଚାଉଳଟା ମଧ୍ୟ ଆମର ଦେଖିବେ ଯେମିତି ଭାଙ୍ଗି ଯାଉଥିବ, ସେଇ ଟାଇପ୍ର ଦେଖିବେ ଯେମିତି ଭାଙ୍ଗି ଯାଉଥିବ, ଏଇଠି ଏମିତି ଭାଙ୍ଗି ଯାଉଛି ସେଇ ଟାଇପ୍ର। ଆକୁ ଆମେ ଘଣ୍ଟାକ ପାଇଁକି ଛାଡ଼ିଦେବା ଏବଂ 5 ମିନିଟ୍ କି 5 ମିନିଟ୍ ଏଇ ଟାଇପ୍ର ଆମର ଓଲଟେଇ ଓଲଟେଇଲେ ପାଣିଟା ତା'ର ଆମର ସଫ ହେଇଯିବ ଏବଂ ଶୁଖିଯିବ। ଶୁଖି ସାରିଲା ପରେ ଆମର ତାକୁ ଚାଉଳ ଗୁଣ୍ଡ କରିବା। ଏବେ ଚାଲ ଆମର ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏଥରକ ଗ୍ରାଇଣ୍ଡରରେ ପେଶି ହେଇଗଲା ଆମର ବିରି, ପୁରା ପ୍ଲେନ୍ ଟାଇପ୍ର ହେଇଛି। ଦେଖନ୍ତୁ କେମିତି ପୁରା ପ୍ଲେନ୍ ହେଇଯାଇଛି ଆମର ବିରିଟି। ଏଥରକ ଆମର ଗୋଟେ ଜାଗାରେ କାଢ଼ିଦେବା। ଏହିପରି କାଢ଼ିଦେବା। କାଢ଼ିଦେଲା ପରେ ଆମେ ତାକୁ ଟିକେ ଏମିତି ଫେଣିଦେବା। 5ରୁ 10 ମିନିଟ୍ ଆମେ ଏମିତି ତାକୁ ଫେଣିବା। 5ରୁ 10 ମିନିଟ୍ ଏମିତି ଫେଣିଦେବା। ଫେଣି ଦେଇକି ତାକୁ ଆମେ 20ରୁ 25 ମିନିଟ୍ ପୁଣି ଛାଡ଼ିଦେବା ତାକୁ ଫୁଲିବା ପାଇଁକି, କାରଣ ବିରିଟି ନ ଫୁଲିଲେ ଆମର ଯେଉଁ ବିରି ପୁରଟା ହେଇଥିବ ଜମା ଟେଷ୍ଟ ଲାଗିବନି। ତ ଫୁଲି ସାରିଲା ପରେ ମୁଁ ଅନ୍ୟ ଜିନିଷ ସବୁ ତାକୁ ପକାଇବି, ତାକୁ ଆପଣଙ୍କୁ ମୁଁ ଭିଡ଼ିଓରେ ସେଇଟା ଦେଖେଇବି। ମୁଁ ଯେଉଁ ଆଗରୁ ବିରି ରଖିଥିଲି ଫୁଲିବା ପାଇଁକି, ତାହା ଏବେ ବର୍ତ୍ତମାନ ଫୁଲିଗଲାଣି। ତା ଦେହରେ ଆମେ ହାଫ୍ ଚାମଚ ଲୁଣ ପକାଇଲି। ତାପରେ ମୁଁ କିଛି ଆମ୍ବ କଷିଆ ଅଦା ଗିଟରରେ କୋରିକି ରଖିଥିଲି, ତାକୁ ମୁଁ ଆଡ଼୍ କଲି। କିଛି ଭୃସଙ୍ଗ ପତ୍ର ହାତରେ ମୁଁ ଛିଣ୍ଡେଇ ଦେଉଛି, ହାତରେ ଛିଣ୍ଡେଇକି ପକାଉଛି, କାରଣ ବଡ଼ ବଡ଼ ଏଇଟା ପିଠାରେ ପୁରରେ ରହିଲେ ପାଟିରେ ଖାଇବାକୁ ଭଲ ଲାଗିବନି। କଞ୍ଚା ଲଙ୍କା କିଛି ଆଡ଼୍ କଲି ଏବଂ କିଛି ଜିରା, କଞ୍ଚା ଗୋଟା ଜିରା ତାକୁ ହାଫ୍ ଚାମଚ ଆଡ଼୍ କଲି। ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କଲି। ତାକୁ ଆମେ ଆଉ ଥରେ ତାକୁ ଫେଣିଦେବା, 2 ମିନିଟ୍ ଖଣ୍ଡେ ଏମିତି ଏମିତି ଫେଣିଦେବା। ଏଥରକ ଆମେ ଯେଉଁ ଚାଉଳ ଆମେ ପାଣି ଛାଡ଼ିବା ପାଇଁ କିଛି ସମୟ ଘଣ୍ଟେରୁ ଦେଢ଼ ଘଣ୍ଟା ଛାଡ଼ି ଦେଇଥିଲି। ତେଣୁ ଛାଡ଼ି ସାରିଲା ପରେ ପାଣିଟା ଏଇ ଟାଇପ୍ର ଛାଡ଼ି ଯାଇଛି। ଯଦି ଖରାରେ ଆମେ ଶୁଖେଇବା, ତାହେଲେ 15ରୁ 20 ମିନିଟ୍ ଖରାରେ ଶୁଖେଇବା। ମୁଁ ଫ୍ୟାନ୍ ତଳେ ଦେଇଥିଲି। ତେଣୁକରି ଏଥର ଆମର ଚାଲ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥରକ ଦେଖନ୍ତୁ, ଆମର ପୁରା ହେଇଗଲା ଚୁନା, ଏମିତି ପୁରା ପତଳା ହେଇଯାଇଛି ଚୁନା, ଚଲେଇବା ବି ଦରକାର ହେବନି। ମଣ୍ଡା ପିଠା ପାଇଁକି ବେଶୀ ପତଳା ନହେଲେ ବି ଚଳିବ, ଯେମିତି ଅଳ୍ପ ସୁଜି ଟାଇପ୍ର ହେଲେ ବି ହେଇଯିବ। ଏଇଟା ଆମର ଜନ୍ତିକି କରାହେବ। ଅଧା କିଲୋ ଚାଉଳ ଯେଉଁ ବତୁରେଇଥିଲି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଥର ତାକୁ ଆମେ ନେବା ଜନ୍ତିବା ପାଇଁକି। ଏଥରକ ଆମେ କଡ଼େଇ ବସେଇକି ପାଣି ଦେବା। ଏଇ ବାଉଲରେ ମୁଁ ଗୋଟେ ବାଉଲ ପାଣି ଦେଲି।
ମୁଁ ଟିକେ ଅଧା କିଲୋରୁ ଅଧିକା ଟିକେ ଚୁନା କରିଦେଇଛି, କିନ୍ତୁ ମୁଁ ଅଧା କିଲୋ ମେଜରମେଣ୍ଟରେ କରିଛି। ମୁଁ ଟିକେ ଅଧା କିଲୋରୁ ଅଧିକ ଚୁନା କରିଦେଇଛି, କାରଣ ଆଜି କୁମାର ପୂର୍ଣ୍ଣିମା ଉତ୍ସବ ଥିବାରୁ ମୁଁ ବିରି ପୁରଟା ଭୋଗ ହେବନି, ଅନ୍ୟ କିଛି ପୁର ଭୋଗ ହେବ, ତେଣୁକରି ମୁଁ ଟିକେ ଅଧିକା କରିଛି। ଏଥର ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପ୍ରାୟ ମୁଁ ଗୋଟେ ଚାମଚ ଆଉ ଅଳ୍ପ କିଛି ପକାଇଲି। ଆମ ଚୁନା ଅନୁସାରେ ଲୁଣ ନେବ। ଆଉ ଏଥରକ ଆମେ ପାଣିଟାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁକି। ପାଣିଟା ଲୁଣ ସାଙ୍ଗରେ ଯେତେ ଫୁଟିବ, ସେତେ ଚୁନାଟା ଭଲ ଲାଗିବ, ତା ଦେହରେ ପକାଇଲେ ଟେଷ୍ଟ ଆସିବ। ଯନ୍ତନୀ ଆମର ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ପାଣି ଅଳ୍ପ ଅଳ୍ପ ଦେଇକି ଏମିତି ସଫ୍ଟ କରିକି ଚକଟି ଦେଲି। ଏଇ ଟାଇପ୍ର ଟିକେ ବି ତା'ର କିଛି ଗୋଲ ଗୋଲ ଯେଉଁ ଥାଏ ପିଣ୍ଡା ପିଣ୍ଡା ଟାଇପ୍ର, ସେଗୁଡ଼ାକ କିଛି ନାହିଁ। ଗୋଟେ ସୁନ୍ଦର ଭାବରେ ଯେତେ ପାଣି ଦେଇକି ଆମର ଚକଡ଼ିବା, ସେତେ ସଫ୍ଟ ଆଉ ନରମ ହେବ, ପିଠା ମଧ୍ୟ ଫାଟିବ ନାହିଁ। ତାପରେ ଆମେ ଏଇ ଟାଇପ୍ର ଗୋଟେ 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 ଅଟା ଗୁଲା ପରି ଗୁଲା କରିଦେବା ଏବଂ ତାକୁ ଆମେ ଏଇ ଟାଇପ୍ର ଗୁଲା ଗୋଟେ ଗୋଟେ କରିଦେବା। ମୋର ବେଶୀ ଆଇଟମ୍ ବେଶୀ ତିଆରି କରେ ମୁଁ। ଯେଉଁମାନେ ବେଶୀ ଡାଇବେଟିସ୍ ରୋଗୀ ଥାଆନ୍ତି, ସେମାନେ ଖାଇବାକୁ ବହୁତ ହଇରାଣ ହୁଅନ୍ତି, ତେଣୁକରି ସେଇମାନଙ୍କ ପାଇଁ ଭାବିକି ବେଶୀ ମୁଁ ଆଇଟମ୍ ତିଆରି କରେ। ଏଇ ଟାଇପ୍ର ଗୋଲ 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 ବୁଲେଇବା, ଟିକେ ଫାଙ୍କ ରଖିବା, କାହିଁକିନା ବିରିଟା ଆମର ଫୁଲିବ, ତେଣୁକରି ଟିକେ ଫାଙ୍କ ରଖିଲେ ଆମର ବିରି ଫୁଲିବ। ଏଇ ଟାଇପ୍ର ଗୋଲ ଗୋଲ କରି ଆସ୍ତେ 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 ବୁଢ଼ା ଆଙ୍ଗୁଠି ଦେଇକି ଏମିତି ଚାପି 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 କରିବ ତାକୁ। ଆସ୍ତେ ଆସ୍ତେ ଏଇ ଦେଖ, ଗୋଟେ ତାଟିଆ ଟାଇପ୍ର ହେଇଯିବ, ଏମିତି ଗୋଟେ ବାଉଲ୍ ଟାଇପ୍ର ହେଇଯିବ ଏଇ ଟାଇପ୍ର। ତାପରେ ଆମେ ବିରି ପୁରକୁ ଅଳ୍ପ ଦେବା, ବେଶୀ ଦେବାନି। ତାକୁ ଯେମିତି ଆମେ ଜାଗା ରଖିବା ସେ ଫୁଲିବା ପାଇଁକି। ଏଇ ଟାଇପ୍ର ବଢ଼ିଆ। ଏବେ ମୁଁ ଆଗରୁ ଇଟିଲି ଛାଞ୍ଚ ବସେଇ ଦେଇଥିଲି, ତେଣୁ କରିକି ମୁଁ ପାଣି ଦେଇକି ବସେଇ ଦେଇଥିଲି ଏବଂ ଗୋଟେ ଷ୍ଟିଲ୍ର ଗୋଟେ କଣା କଣା ପାଚିଆ ବସେଇ ଦେଇଥିଲି ଏଇ ଟାଇପ୍ର, ଏବଂ ତା ଉପରେ ମୁଁ ଗୋଟେ କଦଳୀ ପତ୍ର ରଖିଦେଇଥିଲି, କାହିଁକିନା କଦଳୀ ପତ୍ର ଥୋଇଲେ ତା ପିଠାଟା ଲାଗିବ ନାହିଁ। ଏଇ ଟାଇପ୍ର ଗୋଲ ଗୋଲକି ସଜେଇକି ଆମେ ଥୋଇଦେବା ଏଇ ଟାଇପ୍ର। ମୁଁ ଆଜି ବିନା ପିଆଜ ରସୁଣରେ କରିଛି, କାହିଁକିନା ଆଜି ଛୁଆଙ୍କର କୁମାର ପୂର୍ଣ୍ଣମୀ ଓଷା, ତେଣୁ କରିକି ସେମାନେ ଖାଇବେ ବୋଲି ମୁଁ ତାକୁ ବିନା ପିଆଜ ରସୁଣରେ କଲି। ତମେ ଯଦି ଚାହିଁବ ପିଆଜ ଦେଇପାରିବ, ରସୁଣ ପଡ଼ିବନି, କେବଳ ପିଆଜ ପକାଇବ। ତାପରେ ଆକୁ 3 ମିନିଟ୍ ପାଇଁକି ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଯେତେବେଳେ ଦେଖିବା, ସେଇଟା ଖୋଲିକି ଫୁଲି ଯାଇଥିବ। ଏଥରକ ଆମର 5 ମିନିଟ୍ ହେଇଗଲାଣି, କାରଣ ଅନ୍ୟ ପୁର ଗୁଡ଼ାକ ଆମର 3ରୁ 4 ମିନିଟ୍ ହେଇଥିଲେ, ଏଇଟା 5ରୁ 6 ମିନିଟ୍ ହେଲା। ଏଥରକ ଦେଖିବା ଆମେ ଟିକେ ଏଇ ଟାଇପ୍ର ଅଠା ଛାଡ଼ିଗଲା, କିଛି ଲାଗୁନି, ବିରି ଆ ଦେହରେ ଲାଗୁନି। ଦେଖନ୍ତୁ, କିଛି ବିରି ଲାଗୁନି। ତେଣୁ ଆମର ସିଝିଗଲାଣି, ପୁରା ଫୁଲିଗଲାଣି, ପୁରା ନରମ ବି ଏଇଟା ହେଇଯାଇଛି। ଏଥରକ ଆମର ଜାଲିଟାକୁ କାଢ଼ିଦେବା। ଜାଲିଟାକୁ କାଢ଼ିକି ବନ୍ଦ କରିଦେବା ଗ୍ୟାସ୍। ଏଥରକ ଆମର ପ୍ରସ୍ତୁତ ହେଇଗଲା ବିରିପୂର ମଣ୍ଡା ପିଠା। ନେକ୍ସଟ ଭିଡ଼ିଓକୁ ଆମର ଆହୁରି କିଛି ମଧ୍ୟ ଏହିପରି ପିଠା ଦେଖେଇବି।